ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ, ଖୁସ୍ ଥିବେ। ମୁଇଁ ଫିର୍ ଭଲ୍ ଅଛେଁ, ଖୁସ୍ ଅଛେଁ। ଆଉ ଆଜକା ହେଇଗଲାନ ସୋମବାର, ଆଜକା ସଂକ୍ରାନ୍ତି ଏ। ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ମୋର୍ ତରଫରୁ, ମୋର୍ ପରିବାର ତରଫରୁ ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ଆଉ ଏ ସଂକ୍ରାନ୍ତିଟା ଆମର୍ ସବୁ ପ୍ରାୟ ମାସର ସଂକ୍ରାନ୍ତିରେ ଆମର୍ ଇନ ପୂଜା ହେସି। ତ ଆଜ୍ ଫିର୍ ଏଟା ପୂଜା ହେବା। ତ ଆଜକା ଇନ ଖଲିଆକାନିରେ ଯାତ୍ରା ଅଛେ, ମକର ଯାତ୍ରା ହେସି। ତ ସେଥିଲାଗି ବୋଲି ଆମର୍ ଇନ ଆଜକା ସକାଲୁଲେ ପୂଜା କରବେ। ଆଉ ସେ ରାମ ମହାପ୍ରଭୁଙ୍କର କାଣା ଗୁଟେ ସେ ଚାଉଲ ପାଦୁକା କି କାଣା ଯେ କିନି, ସେଟା ଆମେ ଆଜକା ଜଗନ୍ନାଥ ମନ୍ଦିରକେ ଯିମୁ, ନୂଆଡିହିର ଜଗନ୍ନାଥ ମନ୍ଦିରକେ ନେଇଯିମୁ, କୀର୍ତ୍ତନ କରି କରି ଯିବେ। ତ ସମସ୍ତେ ଯିମା। ତ ଚାଲୁନ୍, ଆପଣମାନଙ୍କୁ ହେଲେ ଦେଖାମି ଆଜକା ମଣ୍ଡପନ କେନ୍ତା କେନ୍ତା ପୂଜା ପାଠ କାଣା କାଣା କରବେ ଏଟା। ତ ଚାଲୁନ୍, କଣ୍ଟିନ୍ୟୁ କରିକି ଥାଉନ୍ ଭିଡ଼ିଓକେ, ଦେଖମା ଆଗକେ କାଣା କାଣା ହଉଛେ ଯେ।
ଦେଖୁନ୍, ଏଇଟା ମୁଇଁ ରେଡ଼ି ହେଇଗଲିନ। ଏଇଟା ପୂଜା ଥାଲି ସବୁ ଜୁଗରେ ଜୁଗୁରା କରିକିନି ଏଇଟା ମଣ୍ଡପ ନିକେ ଯିମା ଆଜକା ସକାଳ। ଏଇଟା ସଂକ୍ରାନ୍ତି ପୂଜା। ତ ଆମର୍ ଇନ ଆଜକା ସଂକ୍ରାନ୍ତି ପୂଜା ହଉଛେ, ଯେନ୍ଟାକି ଭୋଗ ସବୁ ଥର ସବୁ ମାସ ହେସି। ତ ଏଇ ମାସଟା ସକାଲୁ କରୁଛୁଁ ଏଇଟା ସଂକ୍ରାନ୍ତି। ଆଉ ଆଜକାଲ ସେ ରାମ ମହାପ୍ରଭୁଙ୍କର ତାଙ୍କର କଲସ ମନ୍ଦିର ମାନଙ୍କୁ ଆନିକରି ଏଇଟା ଘର ଘର ନିମନ୍ତ୍ରଣ କାର୍ଡ଼ ଆଉ ଚାଉଲ କରି ଏଇଟା ନିମନ୍ତ୍ରଣ ଦେବେ। ତ ଆଜକା ନୂଆଡିହି ମନ୍ଦିର ଯିମା, ଚାଲୁନ୍। ଆଉ ଏଇଟା ସମସ୍ତେ ଲେଡ଼ିସ୍ ମାନେ ଫେର୍ ଆଉ ଏଇଟା ସମସ୍ତେ ରେଡ଼ି ହେଇଗଲେନ ନୂଆଡିହି ମନ୍ଦିରନୁ କିନି କଲସ ଆଉ ଚାଉଲ ସେଟା ନିମନ୍ତ୍ରଣ କାର୍ଡ଼ ଧରିକରି ଫେର୍ ଆମର୍ ଖଲିଆମାଲକେ ଆସ୍ମୁ କୀର୍ତ୍ତନ ବଜାତେ, ତାପରେ ଗାଁ ସାରା ସମସ୍ତଙ୍କର ଘରକେ ଦିଆଯିବା ବୋଲି କହୁଥିଲେ। ତ ଚାଲୁନ୍ ଦେଖମା ଆଗକେ।
ଆଉ ଏଇଟା କିନି ଯେନ୍ କଲସ୍ ନେଇ ଆଇଛୁଁ, ସେ କଲସ୍ ଆଉ ଚାଉଲ୍ କରି ଏଇଟା କିନି ନଉଛନ୍। ଏଇଟା ଦାଦା ବୋହିଛନ୍ କଲସ୍। ସମସ୍ତେ ଘାଏ ଘାଏ କରି ବୋହିସନ୍ ବାଟ ସାରା। ନୂଆଡିହିରୁ ଖଲିଆମାଲ ତକ୍ ବୋହିତେଲ୍ ବୋହିତେଲ୍ ସମସ୍ତେ ଯିବେ କୀର୍ତ୍ତନ ବଜାତେଲ୍। ଆଉ ନୂଆଡିହିର ପୁରା ଗାଁ ସାରା, ମାନେ ଇଆଡ଼ୁ ମନ୍ଦିର ପଡ଼ାନୁ ଧରିକରି ଇଆଡ଼ୁ ସେ ରୋଡ଼ ଆଡ଼ୁ କରି ଏନ୍ତା କରି ଗାଁ ଫେର୍ ବୁଲି ବୁଲି କରି ଯିମା ସମସ୍ତେ। ତ ବହୁତ ମଜା ଲାଗ୍ବା। ଚାଲୁନ୍ ସମସ୍ତେ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରିଥନ୍। ଭିଡ଼ିଓ ଭଲ ଲାଗଲେ ଭିଡ଼ିଓକେ ଲାଇକ୍ ଟେ କରିଦେବେ। କିଏ ବି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି ଦେଖୁନ୍, ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ବୋଲି ଆଗକେ ଭିଡ଼ିଓ ଦେଖୁନ୍।
ଇଟା କିନି ଆମେ ନୂଆଡିହିରୁ ଆସ୍ଲା ବେଲେ ଆମର୍ ଖଲିଆମାଲର୍ ଉପର୍ ପଡ଼ା କହେସୁଁ। ତ ଉପର୍ ପଡ଼ାରେ ଇଟା ମାନେ ଘର୍ ଘର୍ ଇଟା ବାଟ୍ ମୁହେଁ କିନି ଇଟା ପୂଜା ଭିଲ୍ କରୁଥିଲେ କଲସ୍କେ। ତ ସମସ୍ତଙ୍କର୍ ଏନ୍ତା ପୂଜା କରି କରିକିରି ଆସ୍ଲେ ମଣ୍ଡପନୁ, ମଣ୍ଡପରୁ ଫେର୍ ସ୍ଥାପନା କରିକରି ପୂଜା କରିକରି ଫେର୍ ତାପରେ ନଗର କଲା ଲେଖେ ସମସ୍ତଙ୍କର୍ ଘର୍ ଘର୍ ଯାଇକରି ନିମନ୍ତ୍ରଣ ଦେଲେ। ଆଉ ଏନ୍ତା ସମସ୍ତେ ଏଇଟା ପୂଜା କଲେ, ମାନେ ଇନ ପୂଜା କରବାର୍ ନୁହେଁ କହୁଥିଲେ, ବାକି ଜଣେ ସମସ୍ତ ପୂଜା ସରଞ୍ଜାମ ବାହାର କରିଦେଇଥିଲେ, ହେଲେ ପୂଜାକେ ଢେଙ୍କେଇ କରି ନାଇଁ ଆନନ୍ କହିଲି କରି ପୂଜା କରି ପକଉନ୍ କହିଲେ ଆଉ କରିଦେଲେ। ଆଉ ଏଇଟା କିନି ଆନଲେ କଲସ୍ ବେଲକେନି ପୁରା ମଣ୍ଡପର ଭାଉଁରେ କିନ୍ଦ୍ରାଲେ। ଆଉ ତାପରେ ଏଇଟା ବାଭନ୍ ଆସିକରି କିନି ଏଇଟା ପୂଜା କଲସ୍କେ ସ୍ଥାପନା କରିଛନ୍ ପୂଜା କରବାର୍ ଲାଗି। ଆଉ ଇ କଲସ୍ର ଚାଉଲ୍କେ ତାପରେ କିନି ସମସ୍ତଙ୍କୁ ଗାଁ ସାରାକେ ବାଣ୍ଟିମା କହି କରିକିନି ଏଇଟା ଲାଲ କପଡ଼ା କାଟୁଛୁଁ। ଆଉ କପଡ଼ା କାଟିକରି ସେଥିକିନି ଚାଉଲ୍, କଲସ୍ର ଚାଉଲ୍ ଦେଇକରି ନିମନ୍ତ୍ରଣ ଯେନ୍ କାର୍ଡ଼ ଆନିଛନ୍, ସେ କାର୍ଡ଼କେ ଇଟା ସମସ୍ତଙ୍କର୍ ଘର୍ ମାନକେ ନେଇକରି ରଖ୍ବେ। ନିମନ୍ତ୍ରଣ ଇଟା ରହେଲା ଅଯୋଧ୍ୟାର। ଆଉ ହେଟା ଚାଉଲ୍କେ କିନି ଆଉ ସମସ୍ତେ ସଭେ ପୂଜା କରବେ ସେଟା ଘରେ। ତ ହେନ୍ତା କରିକରି ଆମର୍ ଇଟା ଭିଡ଼ିଓଟା ଥିଲା ସଂକ୍ରାନ୍ତି ଭିଡ଼ିଓ, ଶ୍ରୀରାମଙ୍କର ମନ୍ଦିର, ରାମ ମନ୍ଦିରଙ୍କର ପ୍ରତିଷ୍ଠା ଲାଗି ବୋଲି। ତ 22 ତାରିଖରେ ଫିର୍ ପ୍ରତିଷ୍ଠା ହେବା। ତ ସେଦିନ ବି ଏନ୍ତା ସବୁ କିଛି ଆୟୋଜନ ଅଛି ଆମର୍ ଗାଁରେ। ଆୟୋଜନ କରବେ, ମାନେ ବହୁତ ଦିନ କୀର୍ତ୍ତନ ଭାଗବତ କରିକରି ଦୀପ ଜାଲି ହେବା। ତ ଫେର୍ ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ବୋଲି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଦେଖୁନ୍, ଏଇଟା ଫେର୍ ତାପରେ ଆମେ ଭୋଜି ପ୍ରସାଦ ହେଲା, ସମସ୍ତେ ଖାଇଲୁ।
ବଢ଼ିଆ। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ମୁଇଁ ଘରକେ ପଲେଇ ଆସିଲିନ ଆଉ ଆଜକା ବହୁତ ମଜା ଲାଗଲା ବହୁତଟେ। ଆଉ ଆଜ୍ କିନି ଏଇଟା ମାନେ ଆମର୍ ସଂକ୍ରାନ୍ତି ଥିଲା ଆମର୍ ପଡ଼ାରେ। ସବୁ ସଂକ୍ରାନ୍ତିରେ କରସୁଁ ରାତିକା, ତ ଆଜକା ଦିନ ବେଲା ଥିଲା। ଆଉ ସେ ରାମ ମହାପ୍ରଭୁଙ୍କର ଯେନ୍ ପାଦୁକା ମାନେ କଲସ୍ ଯେନ୍ ଆନଲୁ କିନି, ତ ସେଟା ଫିର୍ ବହୁତ ମଜା ଲାଗଲା। ଆଉ ନୂଆଡିହି, ଆମର୍ ଖଲିଆମାଲୁ ନୂଆଡିହି, ଆମର୍ ଖଲିଆମାଲ ଗାଁରେ ମନ୍ଦିର ନାଇଁନ, ମଣ୍ଡପରେ ସବୁ ପୂଜା ପାଠ ହେସି। ତ ଆମେ ନୂଆଡିହିର ଜଗନ୍ନାଥ ମନ୍ଦିର ନିକେ ଯାଇଥିଲୁ ସମସ୍ତେ। ଆଉ ଆମର୍ ଖଲିଆମାଲର ଲେଡ଼ିସ୍ ମାନେ ଫେର୍ ବହୁତ ଭଲ୍, ସମସ୍ତେ ବାହାରି କରିକିନି ବହୁତ ସମସ୍ତେ ଯାଇଥିଲୁ, ବହୁତ ମଜା ଲାଗଲା। ଆଉ କଲସ୍ ଆନଲୁ ଆଉ ନିମନ୍ତ୍ରଣ କାର୍ଡ଼ ଫେର୍ ଦେଲେ। ତ ସେନୁ ଗାଁ ନୂଆଡିହିର ଗାଁ ଭାଉଁରେ କରି କିନ୍ଦ୍ରି କରିକିନି ଆସ୍ଲୁ, ବହୁତ ମଜା ଲାଗଲା। ଆଉ ଆସିକରି ଇନ କଲସ୍କେ ସ୍ଥାପନା କରି କରିକିନି ଫେର୍ ତାପରେ ଚାଉଲ୍କେ ଲାଲ କପଡ଼ାରେ ବାନ୍ଧିକରି ସମସ୍ତଙ୍କର୍ ଘରକେ ଏଇଟା ନିମନ୍ତ୍ରଣ କାର୍ଡ଼ ଦେଲେ। ବହୁତ ଭଲ୍ ଲାଗଲା। ରାମ ମହାପ୍ରଭୁଙ୍କର ଯେନ୍ ମନ୍ଦିର ପ୍ରତିଷ୍ଠା ହେବା, ମନ୍ଦିର ପ୍ରତିଷ୍ଠା ଦିନ ଫେର୍ ହେଟା 22 ତାରିଖ ଆମର ଗାଁରେ କିଛି ପ୍ରୋଗ୍ରାମ୍ ଅଛେ, ମାନେ ଯେନ୍ଟାକି କୀର୍ତ୍ତନ ଭାଗବତ କରି କରି ଦୀପ ଜାଲବେ ସମସ୍ତେ। ବହୁତ ମଜା ଲାଗ୍ସି ଆମର୍ ଗାଁରେ ଏନ୍ତା ସବୁ କିଛି ହେସି। ଆଉ ଆଜିର ଭିଡ଼ିଓଟା ଏତ୍କି ଥିଲା। ଆଉ ଆମେ ସମସ୍ତେ ଖାଇଲୁ, ସମସ୍ତେ ବହୁତ ଭଲ ଲାଗଲା। ପ୍ରସାଦରେ ଥିଲା ଭାତ, ଡାଲମା, ଖଟା, ପାଏସ୍, ତ ବହୁତ ଭଲ ଲାଗଲା। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା? ଭଲ୍ ଲାଗିଥିବା ବୋଲି ମୋର୍ ଆଶା। ଯଦି ବି ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିଦେବେ। କେହି ବି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ଦେଖିବେ। ଦେଖା ହେମା ଫେର୍ ନେକ୍ସଟ ଭିଡ଼ିଓରେ। ଆଉ ଆଜକା କିନି ଏଇଟା ସନ୍ଧ୍ୟା ଟାଇମ୍ରେ ଖଲିଆକାନିରେ ମକର ଯାତ୍ରା ଅଛେ, ତ ଆମେ ମକର ଯାତ୍ରା ଦେଖି ଯିମୁ। ତ ଆପଣମାନଙ୍କୁ ଫେର୍ ଦେଖାମି, ଭିଡ଼ିଓ କଣ୍ଟିନ୍ୟୁ କରିଥୁନ୍, ନେକ୍ସଟ ଭିଡ଼ିଓରେ ପାଇଯିବେ। ତ ରହିଲି, ସମସ୍ତଙ୍କୁ thank you.